ଥରେ ମୁଁ ଆକ୍ଚୁଆଲି ପର୍ସନାଲି କହୁଛି, ମୁଁ ଭଗବତ ବିଶ୍ୱାସୀ ନୁହେଁ। ଆପଣମାନେ ଚମକି ପଡ଼ିଲେଣି। ମୁଁ ଠାକୁରଙ୍କୁ ବିଶ୍ୱାସ କରେ, କିନ୍ତୁ ପ୍ରଥମେ ଗାଇଥିଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆପଣ ପଚାରିଦେବେ ସାଙ୍ଗେ ସାଙ୍ଗେ। ମୋ ଜଗନ୍ନାଥ ମୋ ଚଳନ୍ତି ପିତାମାତା, ସିଏ ହେଉଛନ୍ତି ମୋ ଜଗନ୍ନାଥ, ସିଏ ହେଉଛନ୍ତି ମୋ ନାରାୟଣ, ସିଏ ସେମାନେ ମୋର ସବୁ କିଛି। କ'ଣ ପାଇଁ ଯିବି ମନ୍ଦିରରେ ପଥର ପୂଜିବା ପାଇଁ, ଯେଉଁଠିକି ମୋ ପାଖରେ ମୋ ଚଳନ୍ତି ଦେବତା ଅଛନ୍ତି? ସେଠିକି ତାଙ୍କଠୁ ଆଶୀର୍ବାଦ ପାଉଛି, ତାଙ୍କଠୁ ପ୍ରେରଣା ପାଉଛି। ସିଏ ହିଁ ମୋର ଦେବତା, ତାଙ୍କୁ ହିଁ ମୁଁ ଡାକେ ଜଗନ୍ନାଥ। ଜଗନ୍ନାଥ ରୂପରେ ସେମାନଙ୍କୁ ହିଁ ଦେଖେ, ନାରାୟଣ ରୂପରେ ତାଙ୍କୁ ହିଁ ଦେଖେ। ଆପଣ ଜଗନ୍ନାଥ ଡାକନ୍ତୁ, ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖନ୍ତୁ, ତା ଭିତରେ ବି ଆପଣଙ୍କ ବାପା ମାଙ୍କୁ ଯଦି ଦେଖିଦେଲେ, ତାହେଲେ ଆପଣ ଭାବିନେଲେ ଯେ ଆପଣଙ୍କ ପୁଅ ଜନ୍ମ, ପୁତ୍ର ଜନ୍ମ କି ଆପଣଙ୍କ ଝିଅ ଜନ୍ମ ସାର୍ଥକ ହେଇଗଲା। ସେ ପଥର ମୂର୍ତ୍ତି, ଫଟୋ କିଛି ଦରକାର ନାହିଁ। ପୂଜା କରିବାର ଅଛି ତ ବାପା ମାଙ୍କୁ ପୂଜା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। That two spot ଉପରେ ମିଳିବ, ସାଙ୍ଗେ ସାଙ୍ଗେ ପାଇବେ ଆପଣ। ତେଣୁ ବାପା ମୋ ବାପା ବର୍ତ୍ତମାନ ଶତପଥୀ, ଉପଦେଷ୍ଟା ଆମର, ତାଙ୍କ ଉପଦେଶ କ୍ରମେ ସଂଗଠନ ବି ଆଗକୁ ବଢ଼ି ଚାଲିଛି। ଶେଷ କଥା, ଆପଣମାନେ ସମସ୍ତେ ବହୁମୂଲ୍ୟ ସମୟ ନଷ୍ଟ କରି ଆସିକି ପ୍ରେଜେଣ୍ଟ ହେଲେ, ଉପସ୍ଥିତ ରହିଲେ, ସମୟ ଦେଲେ, ସେଥିଲାଗି ଧନ୍ୟବାଦ। ଶେଷରେ କହିବି, ଆସ ଲଗାଇବା ଗଛଟିଏ, ଗଛ ନୁହେଁ ସେ ଆମ ବନ୍ଧୁଟିଏ। ଯେମିତି ଆମେ ମଣିଷକୁ ଦେଖୁଛେ, ସେମିତି ଆମକୁ ଗଛଟିଏ ବୋଲି ଭାବିବାକୁ ପଡ଼ିବ। ପ୍ରତି ବର୍ଷ ଆମେ ଚେଷ୍ଟା କରିବା ଗୋଟେ ଦୁଇଟି ଗଛ ନିହାତି ଆମ ବାଡ଼ିରେ ହଉ କି କୋଳି ଖୋଲା।